ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 22 ଫେବୃଆରୀ, ରବିବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ଟେ କରିଦେବେ। ଆସିଲା ପ୍ରଥମ ଖବର। ପୁରୀ ହେବ ବିଶ୍ୱ ପ୍ରସିଦ୍ଧ ଧାର୍ମିକ ଐତିହ୍ୟସ୍ଥଳୀ। ରାଜ୍ୟ ବଜେଟକୁ ଯୁଗାନ୍ତକାରୀ ବଜେଟ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସବୁ ବର୍ଗଙ୍କ ସ୍ୱାର୍ଥକୁ ଧ୍ୟାନ ଦିଆଯାଇଛି, ସମସ୍ତେ ଉପକୃତ ହେବେ। ପୁରୀକୁ ବିଶ୍ୱ ପ୍ରସିଦ୍ଧ ଐତିହ୍ୟସ୍ଥଳୀ କରିବାକୁ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବୁ। ଗତବର୍ଷ 500 କୋଟିର କର୍ପସ ଫଣ୍ଡ, ଏବେ 1000 କୋଟିର ପ୍ରାବଧାନ ରହିଛି। ଆସନ୍ତା ବର୍ଷ ଇଣ୍ଟରପ୍ରିଟେସନ ସେଣ୍ଟର ନିର୍ମାଣ ହେବ। ଶ୍ରୀ ଜଗନ୍ନାଥ ସମ୍ପର୍କିତ ଭିତ୍ତିଭୂମି ଯେଉଁ କାମ ବାକି ଅଛି, ତାକୁ ସମ୍ପୂର୍ଣ୍ଣ କରିବୁ। ପରବର୍ତ୍ତୀ ଖବର, ରାଜ୍ୟରେ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ଜାରି ରହିଛି ମ୍ୟାପିଂ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥଗୋପାଲନ ସୂଚନା ଦେଇଛନ୍ତି। 2002 ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବାକୁ ନିବେଦନ କରିଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଇଲେକ୍ଟ୍ରୋନିକ୍ କ୍ଲିନ୍ ହେବା ଦରକାର। ନିର୍ବାଚନ କମିଶନଙ୍କ ସଚିବ ପବନ ଦିୱାନ 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓଙ୍କୁ ଚିଠି ଲେଖି ଏସ୍ଆଇଆର୍ ସହ ଜଡ଼ିତ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ତୁରନ୍ତ ଶେଷ କରିବାକୁ କହିଛନ୍ତି। ଚିଠିରେ କୁହାଯାଇଛି ଯେ ଅବଶିଷ୍ଟ 22 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏପ୍ରିଲରୁ ଏସ୍ଆଇଆର୍ ଆରମ୍ଭ ହେବାର ସମ୍ଭାବନା ରହିଛି। ଏସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଅଛି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଦାଦ୍ରା ନଗର ହାବେଳି, ଡାମନ ଓ ଦିଉ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, ଲଦାଖ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଦିଲ୍ଲୀ, ଓଡ଼ିଶା, ପଞ୍ଜାବ, ସିକିମ, ତ୍ରିପୁରା, ତେଲେଙ୍ଗାନା, ଉତ୍ତରାଖଣ୍ଡ। ଗତବର୍ଷ ଜୁନ୍ 24ରେ ନିର୍ବାଚନ କମିଶନ ସମଗ୍ର ଦେଶରେ ଏସ୍ଆଇଆର୍ କରିବାକୁ କହିଥିଲେ। ତେବେ ପର୍ଯ୍ୟାୟକ୍ରମେ ଏହି ପ୍ରକ୍ରିୟା କରାଯିବ ବୋଲି ସୂଚନା ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, ଗତବର୍ଷ ଶ୍ରୀଜଗନ୍ନାଥ ମନ୍ଦିର ହୁଣ୍ଡିରୁ 18 କୋଟି 59 ଲକ୍ଷ 23 ହଜାର ଟଙ୍କା ସଂଗ୍ରହ କରାଯାଇଛି। ଏନେଇ ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଲିଖିତ ଉତ୍ତର ରଖିଛନ୍ତି। ଭକ୍ତମାନେ 3 କେଜି 441 ଗ୍ରାମ ମିଶ୍ରିତ ସୁନା ଦାନ କରିଛନ୍ତି। 33 କେଜି 648 ଗ୍ରାମ ମିଶ୍ରିତ ରୂପା ଅଳଙ୍କାର ଦାନ କରିଛନ୍ତି। 1981ରୁ 2024-25 ସୁଦ୍ଧା 58 କେଜି 317 ଗ୍ରାମ ସୁନା ହୁଣ୍ଡିରୁ ସଂଗ୍ରହ କରାଯାଇଛି। 158 କେଜି 836 ଗ୍ରାମ ରୂପା ଦାନ ହୁଣ୍ଡିରୁ ସଂଗ୍ରହ ହୋଇଛି, କହିଛନ୍ତି ଆଇନ ମନ୍ତ୍ରୀ। 2011ରୁ 2024-25 ଭିତରେ ହୁଣ୍ଡି ଓ ଅନ୍ୟାନ୍ୟ ଦାନରୁ 304 କୋଟି 57 ଲକ୍ଷ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, 10 ମାସରେ ପିଇଦେଲେ 6569 କୋଟିର ମଦ। ରାଜ୍ୟରେ କ୍ରମାଗତ ଭାବେ ବଢ଼ି ଚାଲିଛି ମଦ ବିକ୍ରି। ଗୃହରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିଛନ୍ତି। 10 ମାସରେ 6569 କୋଟି ଟଙ୍କାର ମଦ ପିଇଛନ୍ତି ରାଜ୍ୟବାସୀ। 2023-24ରେ ମଦ ବିକ୍ରିରୁ 7216 କୋଟି ଟଙ୍କା ରାଜସ୍ୱ ଆଦାୟ କରାଯାଇଛି। 2024-25ରେ 8195 କୋଟିର ରାଜସ୍ୱ ଆଦାୟ କରାଯାଇଛି। ଅନ୍ୟପଟେ ମଦ ବିକ୍ରିକୁ ନେଇ ମନ୍ତ୍ରୀ କହିଛନ୍ତି, କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବ, ଯାହା ପରିବେଶ ସୁରକ୍ଷା ପାଇଁ ଅନୁକୂଳ ମଧ୍ୟ ହେବ। ସରକାର କାଚ ବୋତଲର ପୁନଃ ବ୍ୟବହାର ପାଇଁ ଉତ୍ସାହିତ କରୁଛି। ପରବର୍ତ୍ତୀ ଖବର, ରାଜ୍ୟର 12 ଜିଲ୍ଲାରେ ଅଧିକ ହୋଇଛି ବାଲ୍ୟ ବିବାହ। ତେବେ ଜାତୀୟ ହାରଠାରୁ ରାଜ୍ୟରେ କମ୍ ରହିଛି ବାଲ୍ୟ ବିବାହର ହାର। ଗୃହରେ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି, ଜାତୀୟ ହାର 23.3%, ଓଡ଼ିଶାରେ ବାଲ୍ୟ ବିବାହ ହାର 20.5% ରହିଛି। ବାଲ୍ୟ ବିବାହ ହାର ନବରଙ୍ଗପୁରରେ 39.4%, ନୟାଗଡ଼ରେ 35%, ସେହିପରି କୋରାପୁଟରେ 35.5%, ରାୟଗଡ଼ାରେ 33.2, ମାଲକାନଗିରିରେ 32.4% ରହିଛି। ମୟୂରଭଞ୍ଜରେ 31.3, କେନ୍ଦୁଝରରେ 29, ଗଜପତିରେ 28.1% ଥିବାବେଳେ ବାଲେଶ୍ୱରରେ 26.4, ବୌଦ୍ଧରେ 25.3 ଓ ଅନୁଗୁଳରେ 25% ବାଲ୍ୟ ବିବାହ ହାର ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଜାରି ହେଲା ହାଇ ଆଲର୍ଟ। ଲାଲକିଲ୍ଲା ପାଖରେ ବିସ୍ଫୋରଣ ଯୋଜନା ନେଇ ଗୁଇନ୍ଦା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମ ଏ ନେଇ ଖବର ପ୍ରକାଶ କରିଛି। ଆତଙ୍କବାଦୀଙ୍କ ନିଶାନାରେ ଦିଲ୍ଲୀ ରହିଛି। ଲସ୍କର ଏ ତୈବା ଆତଙ୍କବାଦ ଆତଙ୍କୀ ବଡ଼ ଯୋଜନା କରୁଥିବା ସୂଚନା ମିଳିଛି। ଚାନ୍ଦିନୀ ଚୌକ ନିକଟ ଏକ ମନ୍ଦିରକୁ ମଧ୍ୟ ନିଶାନା କରୁଥିବା ସୂଚନା ରହିଛି। ଫେବୃଆରୀ 6 ତାରିଖରେ ଘଟିଥିବା ପାକିସ୍ତାନ ଇସଲାମାବାଦ ମସଜିଦ ବିସ୍ଫୋରଣ ଘଟଣାର ବଦଲା ନେବା ପାଇଁ ଏହି ଯୋଜନା ରହିଛି। ଜାତୀୟ ରାଜଧାନୀରେ ପ୍ରମୁଖ ଧାର୍ମିକ ସ୍ଥଳ ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ନିକଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ପ୍ରମୁଖ ମନ୍ଦିର ଏବଂ ଜନଗହଳିପୂର୍ଣ୍ଣ ବଜାରଗୁଡ଼ିକ ନିକଟରେ କଡ଼ା ନଜର ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଉପରେ ବେଆଇନ ଭାବରେ 10 ଥର ଉଡ଼ିଛି ଡ୍ରୋନ୍। ଗୃହରେ ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଲିଖିତ ଉତ୍ତର ରଖିଛନ୍ତି। 2024 ଜୁନରୁ ଏଯାବତ ଡ୍ରୋନ୍ ଉଡ଼ିବାର 10ଟି ମାମଲା ରୁଜୁ କରାଯାଇଛି। ଦୁଇଟି ମାମଲା ଫାଇନାଲ ଫର୍ମ ପ୍ରଦାନ ହୋଇଛି। ଆଠଟିର ତଦନ୍ତ ଜାରି ରହିଛି। ଶ୍ରୀମନ୍ଦିର ଭିତରକୁ 700 ଜଣ ବ୍ୟକ୍ତି ଫୋନ୍ ନେଇ ପ୍ରବେଶ କରିଛନ୍ତି। ଏନେଇ ନଅଟି ମାମଲା ରୁଜୁ ସହ ସାତଟି ଫଇସଲା ହୋଇଛି ଓ ଦୁଇଟିର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, 2026 ତଥ୍ୟ ଅନୁସାରେ ରାଜ୍ୟରେ 7665 ଅତିଶୟ ପୁଷ୍ଟିହୀନ ଶିଶୁ ଅଛନ୍ତି। ରୋମାଞ୍ଚ ବିଶ୍ୱାଳଙ୍କ ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ରୋମାଞ୍ଚ ବିଶ୍ୱାଳଙ୍କ ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। କହିଛନ୍ତି, ମୟୂରଭଞ୍ଜରେ ସର୍ବାଧିକ 746 ପୁଷ୍ଟିହୀନ ଶିଶୁ ଅଛନ୍ତି। କେନ୍ଦୁଝରରେ 634 ପୁଷ୍ଟିହୀନ ଶିଶୁ ଅଛନ୍ତି। ଶୂନ୍ୟ କାଳରେ ଚାଲିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବିଧାୟକ ବିଧାୟିକାଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପୁରୀ ବାସିନ୍ଦାଙ୍କ ପାଇଁ ଶ୍ରୀମନ୍ଦିରରେ ହୋଇପାରେ ସ୍ୱତନ୍ତ୍ର ବ୍ୟବସ୍ଥା। ଅନୁଧ୍ୟାନ କରି ମାର୍ଗଦର୍ଶିକା ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛି ପରିଚାଳନା କମିଟି। ଏନେଇ ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଲିଖିତ ଉତ୍ତର ରଖିଛନ୍ତି। ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ କି ନାହିଁ ପ୍ରଶ୍ନ କରିଥିଲେ ପୁରୀ ବିଧାୟକ। ପରବର୍ତ୍ତୀ ଖବର, ବିଶ୍ୱ ବାଣିଜ୍ୟ ନୀତିରେ ଏକ ବଡ଼ ପରିବର୍ତ୍ତନ। ଯୁକ୍ତରାଷ୍ଟ୍ର ଏହାର ଶୁଳ୍କ ପୁନଃ ସେଟ୍ ଘୋଷଣା କରିଛି, ଯାହା ଭାରତୀୟ ରପ୍ତାନୀ ଉପରେ ଶୁଳ୍କକୁ 18%ରୁ 10% ହ୍ରାସ କରିଛି। ଏହି ପଦକ୍ଷେପ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିନାମା ପରେ ଆସିଛି, ଯାହା ପୂର୍ବରୁ ଶୁଳ୍କକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିଥିଲା। ବିଦେଶୀ ସାମଗ୍ରୀ ଉପରେ ଟ୍ରମ୍ପଙ୍କ 10% ନୂଆ ଟାରିଫ ଘୋଷଣା। ସୁପ୍ରିମକୋର୍ଟର ଝଟକା ପରେ ବି ବିଶ୍ୱବ୍ୟାପୀ 10% ଟାରିଫ ଲଗାଇଲେ ଟ୍ରମ୍ପ। ଟ୍ରେଡ୍ ଆକ୍ଟ 1974ର ଧାରା 122 ଅନୁସାରେ ଟାରିଫ ଲାଗୁ ହୋଇଛି। ଭାରତ ଉପରେ ମଧ୍ୟ ପୁରୁଣା ଟାରିଫ ଲାଗୁ ରହିବ କହିଛନ୍ତି। ପରବର୍ତ୍ତୀ ଖବର, ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଟାର୍ଗେଟ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେହେରାନ ଉପରେ ଗୋଟିଏ ପଟରେ ଆକ୍ରମଣ ଧମକ ଓ ଅନ୍ୟ ପଟରେ ଶାନ୍ତି ଚୁକ୍ତିର ପ୍ରସ୍ତାବ ଦେଇଛନ୍ତି। ଅପରପକ୍ଷରେ ଟ୍ରମ୍ପ ଇରାନର ସୁପ୍ରିମୋ ନେତା ଆୟତୋଲ୍ଲା ଆଲି ଖାମେନି ଓ ତାଙ୍କ ପୁଅ ମୋଜାତାବା ଖାମେନିକୁ ଟାର୍ଗେଟ କରି ହତ୍ୟା କରିବାକୁ ଆମେରିକା ସେନାକୁ ବିକଳ୍ପ ଦେଇଥିବା ଆକ୍ସିଓସ୍ ଏହାର ରିପୋର୍ଟରେ ପ୍ରକାଶ କରିଛି। ଆକ୍ସିଓସ୍ ଆମେରିକାର ବରିଷ୍ଠ ପ୍ରଶାସନିକ ସୂତ୍ରଠାରୁ ପାଇଥିବା ଖବର ଅନୁଯାୟୀ, ଖାମେନି, ତାଙ୍କ ପୁଅ ଓ ମୁଲାମାନଙ୍କୁ ଟାର୍ଗେଟ କରି ହତ୍ୟା କରିବାକୁ ଟ୍ରମ୍ପ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ରାଷ୍ଟ୍ରପତି କେତେବେଳେ କ'ଣ ନିଷ୍ପତ୍ତି ନେବେ କେହି ଜାଣିନାହାନ୍ତି ବୋଲି ସୂତ୍ରଠାରୁ ପ୍ରକାଶ। ଅନ୍ୟ ଏକ ସୂତ୍ରରୁ ଜଣାପଡ଼ିଛି ଯେ ଖାମେନି ଓ ତାଙ୍କ ପୁତ୍ରକୁ ହତ୍ୟା କରିବା ନେଇ ଅନେକ ଦିନରୁ ଟ୍ରମ୍ପ ଆଗରେ ପ୍ରସ୍ତାବ ରଖାଯାଇଛି। ପରବର୍ତ୍ତୀ ଖବର, ଶନିବାର ଶ୍ରୀନଗରର ତଗପୋରା ଅଞ୍ଚଳରେ ଏକ ଗୁରୁତର ସଡ଼କ ଦୁର୍ଘଟଣାରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆର୍ପିଏଫ୍ର 7 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଅଧିକାରୀମାନେ କହିଛନ୍ତି, ଅହମ୍ମଦନଗର ଉମର ହେୟାରର ଡଗପୋରା ରାସ୍ତାରେ ଏକ ବିପି ବଙ୍କର ଗାଡ଼ିର ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଏହି ଦୁର୍ଘଟଣା ଘଟିଛି। ଗାଡ଼ିଟି ରାସ୍ତାରୁ ଖସିପଡ଼ି ନିକଟସ୍ଥ ଏକ କେନାଲରେ ପଡ଼ିଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଓ ଅଧିକାରୀ ଦଳ ସୂଚନା ଦେଇଛନ୍ତି ଯେ ଗାଡ଼ିଟି ଦ୍ରୁତଗତିରେ ଯାଉଥିଲା। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଗାଡ଼ିରେ ଥିବା ସମସ୍ତ ଯବାନଙ୍କୁ ତୁରନ୍ତ ସୌରାର ଶେର ଏ କାଶ୍ମୀର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଓ ବ୍ରାଜିଲ ରାଷ୍ଟ୍ରପତି ଲୁଇଜ ଇନାସିଓ ଲୁଲା ଡା ସିଲଭା ପ୍ରତ୍ୟେକ କ୍ଷେତ୍ରରେ ଭାରତ ବ୍ରାଜିଲ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ସେମାନଙ୍କ ମିଳିତ ସଂକଳ୍ପକୁ ଦୋହରାଇଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟକୁ 20 ବିଲିୟନ ଆମେରିକୀୟ ଡଲାର ଅତିକ୍ରମ କରିବାକୁ ପ୍ରତିବଦ୍ଧ ହୋଇଛନ୍ତି। ରାଷ୍ଟ୍ରପତି ଲୁଲାଙ୍କୁ ଭାରତରେ ସ୍ୱାଗତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ତାଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଦ୍ୱାରା ଭାରତ ବ୍ରାଜିଲ ସମ୍ପର୍କ ନିରନ୍ତର ମଜବୁତ ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ଷ ବର୍ଷ ଧରି ଲୁଲାଙ୍କ ସହ ପ୍ରତ୍ୟେକ ସାକ୍ଷାତ ଭାରତ ପ୍ରତି ତାଙ୍କର ଗଭୀର ବିଶ୍ୱାସ ଓ ବନ୍ଧୁତାକୁ ସ୍ପଷ୍ଟ ଭାବେ ପ୍ରତିଫଳିତ କରିଛି। ପ୍ରଧାନମନ୍ତ୍ରୀ ଗ୍ଲୋବାଲ ଏଆଇ ଇମ୍ପାକ୍ଟ ଶିଖର ସମ୍ମିଳନୀରେ ରାଷ୍ଟ୍ରପତି ଲୁଲାଙ୍କ ଅଂଶଗ୍ରହଣ ପାଇଁ କୃତଜ୍ଞତା ପ୍ରକାଶ କରି କହିଛନ୍ତି ଯେ ଏହା ଦୁଇ ଦେଶ ମଧ୍ୟରେ ରଣନୈତିକ ସହଭାଗିତାକୁ ନୂତନ ପ୍ରେରଣା ଦେଇଛି। ପରବର୍ତ୍ତୀ ଖବର, ମଣ୍ଡି ଓ ଚାଷୀ ପ୍ରସଙ୍ଗରେ ଶାସକ ଦଳକୁ ନାକେଦମ କଲେଣି ବିରୋଧୀ। 4 ଦିନ ହେବ ଧୋଇଯାଉଛି ଗୃହ କାର୍ଯ୍ୟ। ସର୍ବଦଳୀୟ ବୈଠକ ପରେ ବି କାହିଁକି ଗୃହ କାର୍ଯ୍ୟ ସ୍ୱାଭାବିକ ହେଉନାହିଁ, ସେ ନେଇ ଶାସକ ଦଳ ସନ୍ଦେହ ସହ ପ୍ରଶ୍ନ କରି କହିଛି, 24 ଆନ୍ଦୋଳନ ପାଇଁ ବିଜେଡି ଏଭଳି ଚାଲ କରୁଛି। ଚାଷୀ ପ୍ରସଙ୍ଗରେ ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ମଣ୍ଡି ଓ ଚାଷୀ ସମସ୍ୟାକୁ ନେଇ ଉଠୁଛି ପଡୁଛି ବିଧାନସଭା। ବାଚସ୍ପତି ବୁଝାଇବା ସହ ସର୍ବଦଳୀୟ ବୈଠକ ପରେ ମଧ୍ୟ ସ୍ୱାଭାବିକ ହେଉନି ଗୃହ କାର୍ଯ୍ୟ। ହେଲେ ଏସବୁ ଭିତରେ ବିଜେପି ଆଣିଛି ବଡ଼ ଅଭିଯୋଗ। 24ର ସମାବେଶ ପାଇଁ ବିରୋଧୀ ବିଜେଡି କରୁଛି ପ୍ରତିବାଦର ନାଟକ। ସୂଚନା ଅନୁସାରେ, ଆସନ୍ତା 24ରେ ଚାଷୀ ପ୍ରସଙ୍ଗକୁ ନେଇ ଲୋୟର ପିଏମଜିରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି। ଏଥିପାଇଁ ଦଳ ଭିତରେ ପ୍ରସ୍ତୁତି ଚାଲିଛି। ତେଣୁ ଯେନତେନ ପ୍ରକାର ଚାଷୀ ପ୍ରସଙ୍ଗରୁ ନଜର ହଟାଇବାକୁ ଚାହୁଁନି ବିଜେଡି। ବିଧାନସଭା ଚାଲିବା ପାଇଁ ଦୈନିକ ଲକ୍ଷ ଲକ୍ଷ ଟଙ୍କା ରାଜ୍ୟ ରାଜକୋଷରୁ ପାଣି ଭଳି ଖର୍ଚ୍ଚ ହେଉଛି। ହେଲେ ଲୋକଙ୍କ ସମସ୍ୟା ଓ ସୁବିଧା ପାଇଁ ଏଯାଏଁ ଘଣ୍ଟାଏ ମଧ୍ୟ ଆଲୋଚନା ହୋଇନି। ପରବର୍ତ୍ତୀ ଖବର, ଭୋଟର ତାଲିକାରୁ ସଂଶୋଧନ କରିବା ପାଇଁ ବିଭିନ୍ନ ରାଜ୍ୟରେ ସ୍ପେଶାଲ ଏସ୍ଆଇଆର୍ କରାଯାଇଥିଲା। ଏହି ପ୍ରକ୍ରିୟା ନଅଟି ରାଜ୍ୟ ଓ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ କରାଯାଇଥିଲା। ରାଜସ୍ଥାନରେ ମଧ୍ୟ ଏହି ପ୍ରକ୍ରିୟା କରାଯାଇଥିଲା। ନିର୍ବାଚନ କମିଶନ କହିଛନ୍ତି ଯେ ରାଜସ୍ଥାନରେ ଏସ୍ଆଇଆର୍ ପ୍ରକ୍ରିୟା ସମାପ୍ତ ହୋଇଛି। ଏହା ସହ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ହୋଇଛି। ତାଲିକା ଅନୁଯାୟୀ ରାଜ୍ୟର 31 ଲକ୍ଷରୁ ଅଧିକ ଭୋଟରଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯାଇଛି। ଚୂଡ଼ାନ୍ତ ଭୋଟର ତାଲିକାରେ ରାଜସ୍ଥାନର 199 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 5 କୋଟି 15 ଲକ୍ଷ ଭୋଟରକୁ 929 ଅନ୍ତର୍ଭୁକ୍ତ କରାଯାଇଛି, ଯାହା ଡ୍ରାଫ୍ଟ ପ୍ରକାଶନରୁ 2.08% ବୃଦ୍ଧି ପାଇଛି। ନିର୍ବାଚନ କମିଶନ ପୂର୍ବରୁ ଏକ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ କରିଥିଲେ। ନିର୍ବାଚନ କମିଶନ 27 ଅକ୍ଟୋବର 2025ରେ ଏକ ପ୍ରାରମ୍ଭିକ ଭୋଟର ତାଲିକା ପ୍ରକାଶ କରିଥିଲେ। ଏହାର ଅର୍ଥ ହେଉଛି, ଚୂଡ଼ାନ୍ତ ଭୋଟର ତାଲିକାରୁ 31,36,286 ଜଣଙ୍କ ନାମ ବାଦ ଦିଆଯାଇଛି। ଆଜିର ଶେଷ ଖବର, ଫେବୃଆରୀ 6 ତାରିଖରେ ଭାରତୀୟ ତଟରକ୍ଷୀ ବାହିନୀ ମୁମ୍ବାଇ ଉପକୂଳରୁ ଆମେରିକାର ପ୍ରତିବନ୍ଧକ ଅଧୀନରେ ଇରାନ ସହ ଜଡ଼ିତ ତିନୋଟି ତୈଳ ଟ୍ୟାଙ୍କର ଜବତ କରିଥିଲା। ଏହି ଟ୍ୟାଙ୍କର ବିରୋଧରେ ବେଆଇନ କାର୍ଯ୍ୟକଳାପ ଓ ତୈଳ ଚୋରା ଚାଲାଣ ଅଭିଯୋଗ ରହିଛି। ଫେବୃଆରୀ 15 ତାରିଖରେ ମୁମ୍ବାଇର ଦାୟର ହୋଇଥିବା ଏକ ଏଫଆଇଆର ଅନୁଯାୟୀ, ଜବତ ହୋଇଥିବା ଜାହାଜ ମଧ୍ୟରୁ ଗୋଟିଏ ଆସଫାଲ୍ଟ ଷ୍ଟାର ଜାନୁଆରୀ 20ରୁ 28 ତାରିଖ ମଧ୍ୟରେ 8 ଦିନ ଧରି ପାକିସ୍ତାନ ଜଳସୀମାରେ ଅଜଣା ଭାବରେ ଯାତ୍ରା କରୁଥିଲା। ଟ୍ୟାଙ୍କର ନିଜ ପରିଚୟ ଲୁଚାଇବା ପାଇଁ ଏବଂ ସେମାନଙ୍କ ସ୍ୱୟଂଚାଳିତ ପରିଚୟ ପ୍ରଣାଳୀ ଓ ଅନ୍ୟାନ୍ୟ ସେନ୍ସର ଗୁଡ଼ିକୁ ବନ୍ଦ କରିଦେଇଥିଲା। ଆଇସିଜି କମାଣ୍ଡାଣ୍ଟ ଅନିରୁଦ୍ଧ ଧର୍ମପାଲ ଦାବାସଙ୍କ ଅଭିଯୋଗ ଆଧାରରେ ମୁମ୍ବାଇର ୟେଲୋ ଗେଟ୍ ପୋଲିସ ଷ୍ଟେସନରେ ଏହି ମାମଲାରେ ନଅ ଜଣଙ୍କ ବିରୁଦ୍ଧରେ ଏକ ଏଫଆଇଆର ରୁଜୁ କରାଯାଇଛି।